ଗୋପୀମାନେ ତପ କରୁ ଅଛନ୍ତି ଦେଖିଲେ ଏକ ଦିନେ ଶ୍ରୀରାମ ଯେ। ଶ୍ରୀରାମଙ୍କୁ ଦେଖି ମୁନିମାନେ ଭୟ କଲେ। ଏକ ଗୁହାରେ ଚାହିଁ କରି ହେଲେ। ଶ୍ରୀରାମ ରହନ୍ତେ ସହିତ ଆସିବେ। ଆମକୁ ଧରିଣ ଅସ୍ତ୍ର ବି ଧରିବେ ଯିବେ। ଆମକୁ ଧରିଣ ଅସ୍ତ୍ର ଧରିବେ ନାଚିବେ। ଏହୁଥିଲେ ଆମକୁ ହୋଇବ ବଡ଼ ମନ୍ଦ। ବିଷୟ ସୁର ଆସି କରିବେ କି ଦ୍ୱନ୍ଦ୍ୱ। କି ବୁଦ୍ଧି କରିବା ଏବେ ଯିବା କେଉଁ ଗତି। ତାରେ ବଚନ ଶୁଣିଣ କହନ୍ତି ରଘୁପତି। ବୋଲେ ସଦା ମୁନିମାନେ ବୋଲନ୍ତି ହେ ଶୁଣ ରଘୁପତି। ତୁମକୁ ଦେଖିଣ ଆମ୍ଭ ମନେ ହେଲା ଭ୍ରାନ୍ତି। ଅସୁରଙ୍କ ଚରିବାର ଅଟଇ ଏ ଭୂଇଁ। ଅକାରଣେ ତୁମ୍ଭେ ନାଶ ଜୀବ ରଘୁ ସାଇଁ। ଏହା ଶୁଣି ବୋଲନ୍ତି ଯେତେ ରଘୁନାଥ।
ନିଜ ଆଶ୍ରମରେ ଯେ ପ୍ରବେଶ ହେତେ ଯାଇ, ନିଜ ଆଶ୍ରମରେ ଯାଇ ପ୍ରବେଶ ହୋଇଲେ। ଗଲେ ସଦାଶିବ ତିନି ଜଣ ଯେ ରହିଲେ। ପ୍ରଭୁ ରାମ ପ୍ରତିଜ୍ଞା କରିଣ ଚଳିଗଲେ। ତପୀମାନଙ୍କର ଚିତୁ ଭୟ ନ ଛାଡ଼ିଲେ। ସମସ୍ତ ଋଷି ଯେ ବସି ବିଚାର କରନ୍ତି, ଅସୁର ଆମ୍ଭକୁ ନାଶ କରିବେ ଘାନ୍ତି। ଚାଲ ଆମ୍ଭେ ଚିତ୍ରକୂଟ ଗିରି ଛାଡ଼ି ଯିବା, ଆଉ ଅରଣ୍ୟରେ ଯାଇ ନିଶ୍ଚିନ୍ତେ ରହିବା। ଏତେ ଭାବିଣ ଯେ ତପି ମାନେ ଚଳିଗଲେ। ଘୋର ଅରଣ୍ୟରେ ଯାଇ ନିଶ୍ଚିନ୍ତେ ରହିଲେ। କିଛି ଦିନ ରହି ରାମ ବନକୁ ଚଳନ୍ତି। ଋଷିମାନଙ୍କୁ ନ ଦେଖି ବିଷାଦ ହୁଅନ୍ତି।
ରହିଲେ କେହି। ବୁଦ୍ଧି କରିବା କୁହ ବୈଦେହୀ। ତୋର ବୋଲ ଯେ ତୁ ନ କଲୁ ରେ ପ୍ରାଣ ସଖୀ। ଏବେ ସିନା ହୋଇଲୁ ରେ ତୁହି ବଡ଼ ଦୁଃଖୀ। ଏତେ କହି ଶ୍ରୀରାମ ଧର୍ମକୁ ସୁମରିଲେ। ବାମକରେ ଧନୁ ଶର ତୋଳିଣ ଧରିଲେ। ବାମରେ ଶ୍ରୀରାମ ସୀତା ପଛରେ ଲକ୍ଷ୍ମଣ। କ୍ଷଣେ ଚାହିଁଲେ ଯେ ଚିତ୍ରକୂଟ।